ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଗିରଫ। ଦୁଇଟି ଥାନାରେ ଚାରୋଟି ମାମଲା ରୁଜୁ କରି 7 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 25 ଟିକଟ ସହ 30,000 ଟଙ୍କା ଜବତ। ସାମ୍ନାକୁ ଆସିଲା ମୁଲଚାଲ ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଇଂଲଣ୍ଡ ଟିମ୍। ଏୟାରପୋର୍ଟଠୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା। 50 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା କହିଲେ ସିପି। ସେପଟେ ବାରବାଟୀ ଷ୍ଟାଡିୟମ ଓ ଗ୍ରାଉଣ୍ଡକୁ ନୂଆ ରୂପ ଦେବାକୁ ଚାଲିଛି କାମ। ରାଜଧାନୀରେ ମାତିଛନ୍ତି ଲୁଟେରା। ଆପାର୍ଟମେଣ୍ଟ ପରେ ଏବେ ରାସ୍ତାରେ ଯାଉଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ 2,50,000 ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଭିଜୁଆଲ। ପୁଣି ଧାନର ସହାୟକ ମୂଲ୍ୟ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଡାଲି ଓ ତୈଳଜାତୀୟ ଦ୍ରବ୍ୟର ବି ବଢ଼ିପାରେ ସହାୟକ ମୂଲ୍ୟ। କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଲେ ପୂର୍ବ ଭାରତ ରାଜ୍ୟର ପ୍ରତିନିଧିମଣ୍ଡଳ। ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ କେନ୍ଦ୍ରକୁ ଦେବେ ପ୍ରସ୍ତାବ। ଆସନ୍ତାକାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ କାଲି ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ରାଜ୍ୟର 3.5 କୋଟି ବ୍ୟକ୍ତି। କାର୍ଡ ଛପା ଚାଲିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। କହିଲେ, ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ଜାରି। କିଛି ଦିନ ତଳେ କେନ୍ଦ୍ର ସହ ହୋଇଥିଲା ଏମ୍ଓୟୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ହଡପରେ ସହଯୋଗ କରିଥିବାରୁ ଆଉ ଚାରି ଜଣ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହ ସରକାରୀ ଟଙ୍କା ହଡପ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ରାଜଧାନୀ ଦିଲ୍ଲୀରେ କାହାର ଚାଲିବ ରାଜ? ଆସନ୍ତାକାଲି ଆସିବ ରେଜଲ୍ଟ। ଏକ୍ଜିଟ୍ ପୋଲ୍ ଫଳ ପରେ ବିଜେପି କ୍ୟାମ୍ପରେ ଉତ୍ସାହ। ଓଟିଭିକୁ ସାକ୍ଷାତକାର ଦେଇ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ଦୃଢ଼ୋକ୍ତି, ଏଥର ଦିଲ୍ଲୀରେ 100% ବିଜେପି ସରକାର।